ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମରାମତି କାମରେ କଣ୍ଟ୍ରାକ୍ଟରଙ୍କ ମୁହଁ ବୁଲା କାମ, ଅଞ୍ଚଳବାସୀ ଅସନ୍ତୁଷ୍ଟ। କେନ୍ଦ୍ର ସରକାର ଗ୍ରାମାଞ୍ଚଳ ଲୋକଙ୍କ ଗମନାଗମନ ସୁବିଧା ପାଇଁ କୋଟି କୋଟି ଅର୍ଥ ମଞ୍ଜୁର କରି ଲୋକଙ୍କ ହିତ ସକାଶେ ପାଣି ଭଳିଆ ବ୍ୟୟ କରିଆସୁଅଛି। ଗ୍ରାମାଞ୍ଚଳ ଉନ୍ନତି ସକାଶେ ଯେଉଁଠି ଜନବହୁଳ, ସେଠାରେ ଲୋକମାନଙ୍କ ଜନମଙ୍ଗଳ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ସଡ଼କପଥ ନିର୍ମାଣରେ ରାଜ୍ୟ ସରକାର ଅର୍ଥ ବିନିଯୋଗ କରି ସେଠାକାର ଲୋକେ ଏହାର ଉପକୃତ ପାଇବାରେ ସୁଯୋଗ ସୁବିଧା ଦିଆଯାଉଛି। କିନ୍ତୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରାମା ପଞ୍ଚାୟତ କିରାମାଠାରୁ ନିଧିଗୁଡ଼ି ଗାଁକୁ ସଂଯୋଗ କରୁଥିବା 3.390 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କପଥ ନିର୍ମାଣ ହୋଇ 4 ବର୍ଷ ବିତିଯାଇ ପ୍ରତିବର୍ଷ ଏହାର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ବ୍ୟୟ ରାଜ୍ୟ ସରକାର ଦେଇ ଆସୁଛି। କିନ୍ତୁ କଣ୍ଟ୍ରାକ୍ଟର ବାବୁ ଏହାର ଠିକ୍ ଭାବେ କୁଲ ପିଚୁ ନ ପକାଇ ଓ ମରାମତି ନ କରି ମୁହଁ ବୁଲାଇ କାମ କରୁଛନ୍ତି।
ଡାଳିମପୁର ଗ୍ରାମ ଆଉ ଆମର ରାସ୍ତା ନିମନ୍ତେ ଆମେ ଅଭିଯୋଗ କରୁଛୁ, କାରଣ କିରାମାଠାରୁ 5 କିଲୋମିଟର ନିଧିଗୁଡ଼ି ପର୍ଯ୍ୟନ୍ତ ଅଛି। ଏ ପିଚୁଟା ପଡ଼ିଛି, କିନ୍ତୁ କାଲି ପଡ଼ିଛି, ଆଜି ପୁରା ପିଚୁଟାକୁ ବାରି ପଡ଼ିଛି। ତେଣୁ ଆମେ ସରକାରଙ୍କୁ ଅଭିଯୋଗ କରୁଛୁ, କାମ କେମିତି ହେଉଛି ସେଇଟା ଟିକେ ଆମେ ସରକାରଙ୍କୁ ଜଣାଣ କରୁ।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ହେଉଛି ଗୁରୁବାଡ଼ ଦଳବେହେରା, ଗ୍ରାମ ନିଧିଗୁଡ଼ି। ମୁଁ 3 ନମ୍ବରର ୱାର୍ଡ଼ ମେମ୍ବର ଅଛି ବର୍ତ୍ତମାନ ପାଇଁ।
ହେଲେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବା କଥା ଆଜ୍ଞା, ଦେଖନ୍ତୁ, ଏଠି କିରାମାଠୁ ଆମର ନିଧିଗୁଡ଼ି ଯାଏଁ 5 କିଲୋମିଟର ରାସ୍ତା ବର୍ତ୍ତମାନ ହେଇଗଲାଣି ପିଚୁ। ବର୍ତ୍ତମାନ ଆଉ ପୁନର୍ବାର ମରାମତି ପାଇଁ ବୋଲିକି ଏମାନେ ଯେଉଁଟାକି ପିଚୁର କାମ କରୁଛନ୍ତି, ତଥାପି କାଲି ସନ୍ଧ୍ୟା ପକେଇଲେ, ତଥାପି ଆଜି ସକାଳ ଭିତରେ ପୁରା ପିଚୁଟା ପୁରା ବାହାରି ପଡ଼ିଯାଉଛି। ତେଣୁକରି ଆମେ ଅନୁରୋଧ କରୁଛୁ, ଏ ପ୍ରକାର କାମ ଯଦି ହେବ ଆମ ପାଇଁ ବୋଲିକି ବହୁତ ଅସୁବିଧା ହେବ। ସେଥି ନିମନ୍ତେ ଆମେ ପଦକ୍ଷେପ ନେବା ପାଇଁ ଆମେ ଇଚ୍ଛା କରୁଛୁ।
ନିଧିଗୁଡ଼ି ଗାଁ ଲୋକେ କହିବା ପ୍ରକାର ରାସ୍ତା ମରାମତି କାମ ଗତକାଲି ପିଚୁ ମରାମତି ହୋଇଥିଲା, କିନ୍ତୁ ତାହା ଆଜି ଉଜୁଡ଼ି ପଡ଼ିଛି। କଣ୍ଟ୍ରାକ୍ଟରଙ୍କ ସୁପରଭାଇଜର ଗାଁ ଲୋକେ କହିଲେ ସେ ଉତ୍ତର ଦିଅନ୍ତି, ଆମେ ମଜୁରିଆ। ତେବେ କହିବେ କାହାକୁ? କଣ୍ଟ୍ରାକ୍ଟର ଦେଖା ନାହିଁ ପୁନଶ୍ଚ ରାସ୍ତାର ପୂର୍ଣ୍ଣ ଉଦ୍ଧାର କରିବାକୁ। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।